ନବୀନ ନିବାସରେ ଆଜି ବି ଚାଲିଛି ସମୀକ୍ଷା। ବଲାଙ୍ଗୀର ଲୋକସଭା କ୍ଷେତ୍ରର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବତନ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନ କହିଛନ୍ତି, ନିର୍ବାଚନ ପାଖେଇ ଆସୁଥିବାରୁ ଅଧିକ ପରିଶ୍ରମ କରିବାକୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ପରିଶ୍ରମ କରିବା ସହ ନିଜ ଅଞ୍ଚଳରେ ବୁଲି ବୁଲି ଲୋକସମ୍ପର୍କ ସ୍ଥାପନ ପାଇଁ ପରାମର୍ଶ ଦେଇଛନ୍ତି ନବୀନ। ବିଜେଡିକୁ ଜିତାଇବାକୁ ନିର୍ଦ୍ଦେଶ ଦିଆଯାଇଛି ଆଉ ବର୍ତ୍ତମାନ ସମସ୍ତେ ମିଳିମିଶି କାମ କରୁଛନ୍ତି ଓ ଦଳର ସ୍ଥିତି ଭଲ ଅଛି। ପଞ୍ଚାୟତ ସ୍ତରର ସ୍ଥିତି କଥା ମଧ୍ୟ ପଚରାଯାଇଥିଲା। ତେବେ କିଏ ପ୍ରାର୍ଥୀ ହେବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ସେହିପରି ବରଗଡ଼ ସଂସଦୀୟ କ୍ଷେତ୍ର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ସବୁ ନିର୍ବାଚନ ମଣ୍ଡଳୀରେ ବିଜେଡି ସ୍ଥିତି ନେଇ ସମୀକ୍ଷା ହୋଇଛି ଆଉ ଦଳର ସାଂଗଠନିକ ସ୍ଥିତି ବାବଦରେ ଚର୍ଚ୍ଚା ମଧ୍ୟ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କର୍ମୀଙ୍କ ସହଯୋଗରେ ଦଳ ବହୁତ ଭଲ ସ୍ଥିତିରେ ଅଛି। ଏଥର ନିର୍ବାଚନରେ ବିଜେଡି ନିଶ୍ଚିନ୍ତ ଜିତିବ ଆଉ ସବୁ ବିଧାନସଭା ଓ ଲୋକସଭାରେ କେମିତି ବିପୁଳ ଭୋଟରେ ଜିତିବୁ ସେଥିପାଇଁ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କ ପାଖକୁ ଯିବାକୁ, ବିକାଶ ଓ ସେବା ମନୋଭାବ ନେଇ କାମ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଅଜେଶ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜେଶ, ଆଜି ନବୀନ ନିବାସରେ ବଲାଙ୍ଗୀର ଲୋକସଭା କ୍ଷେତ୍ରର ଯେଉଁ ସବୁ ନେତା ମନ୍ତ୍ରୀମାନେ ରହିଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚିଥିଲେ। ଲୋକସଭା କ୍ଷେତ୍ର ବଲାଙ୍ଗୀରରେ କିଭଳି କାର୍ଯ୍ୟ ଚାଲିଛି ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ତାର ଭିତରେ ଗୋଟିକ ପରେ ଗୋଟିଏ ସଂସଦୀୟ କ୍ଷେତ୍ର ମଧ୍ୟ ସମୀକ୍ଷା କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ଦେଖିବେ ତିନିଟି ସଂସଦୀୟ କ୍ଷେତ୍ର ସମୀକ୍ଷା ଥିଲା। ପ୍ରଥମ ତ ଥିଲା ବରଗଡ଼, ତାପରେ କଳାହାଣ୍ଡି ଏବଂ ବଲାଙ୍ଗୀର। ଏହି ପଶ୍ଚିମ ଓଡ଼ିଶାରେ ଏଇ ତିନିଟି ସଂସଦୀୟ କ୍ଷେତ୍ର ଆଜି ମଧ୍ୟ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ନେତାମାନଙ୍କ ସହିତ ଦେଖିବେ ତିନି ସଂସଦୀୟ କ୍ଷେତ୍ର ନେତାମାନଙ୍କ ସହିତ ପୃଥକ ପୃଥକ ଭାବେ ଦେଖିବେ ଆଲୋଚନା କରିଛନ୍ତି ଦଳର ସାଂଗଠନିକ ସ୍ଥିତିକୁ ନେଇ। ଏବଂ ଦେଖିବେ ଯେହେତୁ ଆପଣ ଯଦି ନଜର ପକାଇବେ ଏଇ ଯେଉଁ ତିନି ଲୋକସଭା, ଗତ ତ ଦେଖିବେ ପଶ୍ଚିମ ଓଡ଼ିଶାର 5ରୁ 5 ଲୋକସଭା ଯେହେତୁ ବିଜେପି ଖାତାକୁ ଯାଇଥିଲା, କିନ୍ତୁ ବିଧାନସଭାରେ ନିଜର ସ୍ଥିତି ଜାହିର କରିଥିଲା ବିଜେଡି। ପ୍ରାୟ 25ଟି ବିଧାନସଭା କ୍ଷେତ୍ରରେ ମଧ୍ୟ ବିଜେଡି ସେଠି ଜିତିଥିଲା। ଆଉ ଆପଣ ଏଇ ଯେଉଁ ତିନିଟି ଲୋକସଭା କ୍ଷେତ୍ର କଥା ଯଦି ଦେଖିବେ, ଆପଣ ବରଗଡ଼ କଥା ଯଦି ଦେଖିବେ, ବରଗଡ଼ ଆସନଟି ବିଜେପି ଖାତାକୁ ଯାଇଥିଲେ ବି 7ରୁ 7 ଆସନ ବିଜେଡି ଖାତାକୁ ଆସିଥିଲା। ସେଭଳି କଳାହାଣ୍ଡି କଥା ଯଦି ଦେଖିବେ, କଳାହାଣ୍ଡିର 5 ବିଧାନସଭା କ୍ଷେତ୍ରରେ ବିଜେଡି ଜିତିଥିଲା, କିନ୍ତୁ ଲୋକସଭା କ୍ଷେତ୍ରରେ ବିଜେପି ଖାତାକୁ ଯାଇଥିଲା। ସେଭଳି ବଲାଙ୍ଗୀର କଥା ଦେଖିବେ, ବଲାଙ୍ଗୀରରେ ମଧ୍ୟ ବିଜେପି ଲୋକସଭା କ୍ଷେତ୍ର ଜିତିଥିଲେ ବି 4 ଆସନରେ ମଧ୍ୟ ବିଜେଡି ଜିତିଥିଲା। କିନ୍ତୁ ଗତ ତ ଦେଖିବେ ଯେହେତୁ ସ୍ପ୍ଲିଟ୍ ଭୋଟିଂ ହେଇଥିଲା, କିନ୍ତୁ ଏଥର ଯେହେତୁ ନିର୍ବାଚନ ପୂର୍ବରୁ ବିଜେଡି ଫୋକସ୍ କରୁଛି ଯେ ପଶ୍ଚିମ ଓଡ଼ିଶାର ଲୋକସଭା ସମେତ ଯେଉଁ ବିଧାନସଭା କ୍ଷେତ୍ରରେ ଦୁର୍ବଳ ପ୍ରଦର୍ଶନ କରିଥିଲା ବିଜେଡି, ସେଠି କିଭଳି ଏଥର ବାଜିମାତ କରିବ, ନିଜର ସଂଗଠନକୁ କିଭଳି ସଜାଡ଼ିବ, ସେ ନେଇ ଦେଖିବେ ଆଗୁଆ ମଧ୍ୟ ପ୍ରସ୍ତୁତି ହୋଇଛି। ବିଗତ କିଛି ଦିନ ପୂର୍ବରୁ ଆପଣ ଦେଖନ୍ତୁ, ଯେତେବେଳେ ସବୁ ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କୁ ଡକା ହେଇଥିଲା, ସେ ସମୟରେ ମଧ୍ୟ ଫିଡବ୍ୟାକ୍ ମଧ୍ୟ ନିଆଯାଇଥିଲା ଜିଲ୍ଲାର ସ୍ଥିତି ବାବଦରେ। କିନ୍ତୁ ଏବେ ଯେତେବେଳେ ସଂସଦୀୟ କ୍ଷେତ୍ର ସମୀକ୍ଷା ଚାଲିଛି, ତେଣୁ ମୁଖ୍ୟମନ୍ତ୍ରୀ ଦେଖିବେ ସଂସଦୀୟ କ୍ଷେତ୍ର ମଧ୍ୟ ସମୀକ୍ଷା କରୁଛନ୍ତି ଏବଂ ଏଥିରେ ଦେଖିବେ ଯେଉଁ ନେତାମାନଙ୍କଠୁ ମଧ୍ୟ ପଚାରୁଛନ୍ତି ଯେ ବର୍ତ୍ତମାନ ସଂସଦୀୟ କ୍ଷେତ୍ରର ସ୍ଥିତି କ'ଣ ରହିଛି, ସେଠି ଆଉ କ'ଣ ଦଳକୁ କରିବାକୁ ପଡ଼ିବ ଆବଶ୍ୟକ, ଏବଂ ଲୋକ ସମ୍ପର୍କ ଜାରି ରଖିବାକୁ ମଧ୍ୟ ସୁପ୍ରିମୋ ପରାମର୍ଶ ଦେଉଛନ୍ତି। ଆଉ ସରକାରଙ୍କ ଯେଉଁ ବିକାଶ ଭିମୁଖୀ ଯୋଜନାକୁ ତାକୁ ନେଇ ଲୋକଙ୍କ ନିକଟରେ ଲୋକ ସମ୍ପର୍କ ସ୍ଥାପନ କରିବା ଏବଂ ସଂଗଠନ ସାମାନ୍ୟ ଯେଉଁଠି ଦୁର୍ବଳ ଅଛି ସେଠି ନେତାମାନଙ୍କ ସହିତ ଆଲୋଚନା କରି ସଂଗଠନ ସଜାଡ଼ିବା, ପୁରାପୁରି ଦେଖିବେ ଗୋଟେ ସାଂଗଠନିକ ସ୍ଥିତିକୁ ନେଇ ଏଥି ପ୍ରକାର ଗୋଟେ ଏକ୍ସରସାଇଜ ଚାଲିଛି, ବିଚାର ବିମର୍ଶ ମଧ୍ୟ କରାଯାଉଛି। ବୈଠକ ଶେଷ ହୋଇଛି, ତିନିଟି ସଂସଦୀୟ କ୍ଷେତ୍ର ପୃଥକ ପୃଥକ ଭାବେ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ସମୀକ୍ଷା ପରେ ଯାହା ନେତାମାନେ କହିବା କଥା ଯେ ଦଳର ଯେଉଁ ସାଂଗଠନିକ କାମ ପାଇଁ ନେତାମାନଙ୍କୁ ଲାଗିବା ପାଇଁ ପରାମର୍ଶ ଦିଆଯାଇଛି। ଆଉ ଯେହେତୁ ହାତରେ ସମୟ କମ୍ ରହିଛି, ତେଣୁ ନେତାମାନେ ସମୟ ଅପଚୟ ନକରି ସେମାନେ ଗ୍ରାସରୁଟ୍କୁ ଯାଆନ୍ତୁ, ଲୋକ ସମ୍ପର୍କ ମଧ୍ୟ ସ୍ଥାପନ କରନ୍ତୁ। ଆପଣ ଦେଖିବେ ପୂର୍ବରୁ ପୁରୀ, କେନ୍ଦ୍ରାପଡ଼ା, କୋରାପୁଟ, ନବରଙ୍ଗପୁର, ଅନ୍ୟପଟେ ଦେଖିବେ କନ୍ଧମାଳ, ଭୁବନେଶ୍ୱର ଭଳି ଲୋକସଭା କ୍ଷେତ୍ର ମଧ୍ୟ ସମୀକ୍ଷା ମଧ୍ୟ ସରିଛି। ଆଜି ମଧ୍ୟ ତିନିଟି ଲୋକସଭା କ୍ଷେତ୍ର ସମୀକ୍ଷା ହେଲା ଏବଂ ଯେହେତୁ କୁହାଯାଉଛି ନିର୍ବାଚନ ପାଇଁ ଆଉ କମ୍ ଦିନ ରହିଲା, ବାକି ରହିଲା, ନିର୍ବାଚନ ବିଗୁଲ ବାଜି ସାରିଛି, ୟାର ଭିତରେ ପ୍ରାର୍ଥୀ ଚୟନ ପୂର୍ବରୁ ବା ପ୍ରାର୍ଥୀ ତାଲିକା ଘୋଷଣା ପୂର୍ବରୁ ନେତାମାନଙ୍କର ମଧ୍ୟ ସେ ସ୍ଥିତି ବା ନିର୍ବାଚନ କ୍ଷେତ୍ରର ସ୍ଥିତି ବାବଦରେ ସୁପ୍ରିମୋ ବୁଝୁଛନ୍ତି, ବିଚାର ଫିଡବ୍ୟାକ୍ ନେଉଛନ୍ତି, ଆଉ କିଛି ମଧ୍ୟ ଦେଖିବେ ଟିପ୍ସ ମଧ୍ୟ ଦେଉଛନ୍ତି ଯେ ସେଠାରେ ସଂଗଠନକୁ କିଭଳି ବିଜେଡି ସୁଦୃଢ଼ କରିବ। ତେଣୁ ଏହି କ୍ରମରେ ଯେତେବେଳେ ଆଜି ଏଇ ଯେଉଁ ତିନି ପଶ୍ଚିମ ଓଡ଼ିଶାର ଏଇ ତିନି ବଡ଼ ଲୋକସଭା କ୍ଷେତ୍ରର ସମୀକ୍ଷା ବୈଠକ ଥିଲା, ଯେହେତୁ ଗତଥର ଏଥିରେ ବିଜେପି ମଧ୍ୟ ତିନି ଲୋକସଭା କ୍ଷେତ୍ରକୁ ହାତେଇଥିଲା, କିନ୍ତୁ ବିଜେଡି ବିଧାନସଭା କ୍ଷେତ୍ର ନିଜ ଦବଦବା ଜାହିର କରିଥିଲା। ତେଣୁ 2024ରେ ଦଳ କିଭଳି ସବୁ କ୍ଷେତ୍ରରେ ନିଜର ସ୍ଥିତି ଜାହିର କରିବ, ଅଧିକ ଭଲ ପ୍ରଦର୍ଶନ କରିବ, ଆଉ ପଞ୍ଚାୟତ ନିର୍ବାଚନରେ ଯେଭଳି ଦେଖିବେ ଦଳ ସେଠି ବ୍ୟାକ୍ କରିଥିଲା, ଭଲ ମଧ୍ୟ ସେଠି ଦଳ ସାଂଗଠନିକ ସ୍ଥିତି ସେଠି ସୁଦୃଢ଼ ହୋଇଥିଲା ଏବଂ ଦଳ ସେଠି ଭଲ ଫଳାଫଳ କରିଥିଲା, ତା କିଭଳି 24ରେ ରିପିଟ୍ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆଜି ଦେଖିବେ ଏଇ ଯେଉଁ ତିନି ସଂସଦୀୟ କ୍ଷେତ୍ର ବିଶେଷ କରି ଦେଖିବେ ଆଲୋଚନା ମଧ୍ୟ ହୋଇଛି ଏବଂ ଏଥିପାଇଁ ଗୋଟେ ରୋଡ ମ୍ୟାପ୍ ମଧ୍ୟ 24 ପାଇଁ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ ହୋଇଛି। ଦଳ କିଭଳି ଭାବେ ଲଢ଼ିବ, କ'ଣ ଷ୍ଟ୍ରାଟେଜି ନେଇ ଲଢ଼ିବ, ସେ ନେଇ ସୁପ୍ରିମୋ ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି, ନେତାମାନଙ୍କଠୁ ଫିଡବ୍ୟାକ୍ ମଧ୍ୟ ନେଇଛନ୍ତି, ଆଉ କିଛି ଟିପ୍ସ ମଧ୍ୟ ଦେଇଛନ୍ତି। ଏହି କ୍ରମରେ କୁହାଯାଉଛି ଆଉ କିଛି ଦିନ ମଧ୍ୟ ଯେତେବେଳେ ଆଜି ପାଖାପାଖି
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଯେଉଁ ସବୁ ନିର୍ବାଚନ କ୍ଷେତ୍ରଗୁଡ଼ିକ ରହିଛି, ଆଜି ବଲାଙ୍ଗୀର ଲୋକସଭା କ୍ଷେତ୍ରର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ପୂର୍ବତନ କଣ୍ଟାବାଞ୍ଜିର ବିଧାୟକ ଆୟୁବ ଖାନ କହିଛନ୍ତି, ନିର୍ବାଚନ ପାଖେଇ ଆସୁଥିବାରୁ ଅଧିକ ପରିଶ୍ରମ କରିବାକୁ ପଡୁଛି। ବିଭିନ୍ନ କ୍ଷେତ୍ରରେ କିଭଳି ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟ କରାଯାଇପାରିବ ତାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଲୋକଙ୍କ ପାଖକୁ ଯିବା ସହିତ ଲୋକଙ୍କ ସହିତ ଜଡ଼ିତ ହୋଇ କାମ କରିବାକୁ ମୁଖ୍ୟମନ୍ତ୍ରୀ କହିଥିବା ମଧ୍ୟ କହିଛନ୍ତି ସେ।